ଭଗବାନ, ରାତି ସାରା ଅନିଦ୍ରା ହେଇ ହେଇ ଆଖି ସାଇଡ଼୍ ଗୁଡ଼ାକ ଏମିତି ଲାଗୁଛି ଏମିତି କିଏ କଳା ଆଣି ପୁରା ବୋଳି ପକେଇଛି। ଏ ଛୁଆର କ'ଣ ହେଉଛି କେଜାଣି, ଦିନ ସାରା ଶୋଉଛି ଶୋଉଛି, ରାତି ସାରା ଏମିତି ଅନେଇକି ବସିଛି। ଭାଇ, ମୋତେ ଏବେ ଲାଗୁଛି ମୋର ତ ଜବ୍ ମୁଁ ଛାଡ଼ି ସାରିଛି, ଯଦି ନାଇଟ୍ ସିଫ୍ଟ କିଏ ଗୋଟେ ଜବ୍ ଦେବ ନା, ମୁଁ ଆରାମସେ କରିପାରିବି। ଦିନ ବେଳା ମୋତେ ଲୋକ ଦେଖିବାକୁ ପାଉନାହାନ୍ତି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, କିଛି ନାହିଁ। ଆଉ ଠିକ୍ ରାତି 12ଟା ସକାଳ 6ଟା ହେଉଛି ମୋ ପାଇଁ ଦିନ। ସେଇ ସମୟ ଭିତରେ ମୁଁ ମୋର ଛୁଆର ଲୁଗାପଟା ସଫାସଫି କରିବା, ମୋ ଖାଇବା ପିଇବା ସବୁ କରିଦେଉଛି। ଏବେ ତ ଗୋଟେ ଏମିତି ମୋର ଅଭ୍ୟାସ ହେଇଗଲାଣି ଯେ ରାତି 2ଟା 3ଟା ବେଳକୁ ଉଠି ମୁଁ ରୋଷେଇବାସ କରି ଖାଉଛି। ଆଗରୁ ମ୍ୟାଗି ବନେଇ ଖାଇଦେଉଥିଲି, ଏବେ ପୁରା ଭାତ, ଡାଲମା, ତରକାରୀ ସବୁ କରି ରାତିରେ ଖାଇଦେଉଛି, ସକାଳ 6ଟା ବେଳକୁ ଶୋଉଛି। ମୁଁ ଶୁଣିଥିଲି ରାତିରେ ଭୂତ ପ୍ରେତମାନେ ବାହାରେ ବୁଲନ୍ତି, ହେଲେ ସେମାନେ ମୋତେ ଦେଖୁଥିବେ, ଡରି ଯାଉଥିବେ। ମୋର ଏଇ ଯେଉଁ ମୁକୁଳା ଚୁଟିକୁ ଆଉ ଯେଉଁ ଅବସ୍ଥା, ଆଉ ରାତି ସାରା ଇଏ ଯେଉଁ କାନ୍ଦ ବୋବାଳି ପକଉଛି, ଇଚ୍ଛା ହେଉଛି ଗୋଟେ ଢୋକିନା ମାରିଦେବା ପାଇଁ। ସତରେ, ମାନେ ଅଲଗା କାହା ଛୁଆ ହେଇଥିଲା ସିନା ମୋତେ କିଏ କ'ଣ କହିଥାନ୍ତା, ନିଜ ଛୁଆ ତ କହିବା ପାଇଁ କେହି ନାହାନ୍ତି। ମୋତେ ଆଗରୁ ଲାଗୁଥିଲା ଏ ପ୍ରେଗନେନ୍ସି ସମୟଟା କେମିତି ବିତିଯିବ, ଲାଇଫ୍ରେ ସବୁ ଭଲ ହିଁ ଭଲ ଅଛି। କିନ୍ତୁ ନାଇଁ, ଡେଲିଭରି ପରେ ଯେଉଁ ଟାଇମ୍ଟା ଆସିବ ନା, ସେଟା ପ୍ରେଗନେନ୍ସି ଟାଇମ୍ ଠାରୁ ଆହୁରି ଭୟଙ୍କର।